ରାଜା ଭୋଜ, ଭୋଜ ରାଜାଙ୍କୁ ବା କିଏ ନ ଜାଣେ? ରାଜା ଭୋଜ ସ୍ନାନ କରୁଛନ୍ତି, କିନ୍ତୁ ସ୍ନାନ କରାଉଛନ୍ତି କିଏ ନା ତାଙ୍କ ରାଣୀ। ତାଙ୍କର ଜ୍ୟେଷ୍ଠା ରାଣୀ ତାଙ୍କୁ ସ୍ନାନ କରାଉଛନ୍ତି, ଅତି ଆଦର ସହିତ ଯତ୍ନ ସହିତ ସ୍ନାନ କରାଉଛନ୍ତି। ଆଉ ସେ ସ୍ନାନର ମଜାକୁ ରାଜା ନେଉଛନ୍ତି। କିଛି ସମୟ ଗଲା ପରେ ଦେଖିଲେ ରାଣୀ ତାଙ୍କର ରାଜାଙ୍କ ମୁହଁକୁ ଚାହିଁ ଖାଲି ହସିବାରେ ଲାଗିଛନ୍ତି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ତମେ ଏମିତି ବିନା କାରଣରେ କାହିଁକି ହସୁଛ? ପୁଣି କିଛି ସମୟ ପଳେଇଗଲା, ପୁଣି ରାଣୀ ହସିବାରେ ଲାଗିଲେ। ଭୋଜରାଜା ଆଶ୍ଚର୍ଯ୍ୟ ହେଇଗଲେ, ରାଣୀଙ୍କର ଏ ହସିବାର କାରଣଟା କ'ଣ? ଏମିତି ବିନା କାରଣରେ କାହିଁ ସେ ହସି ଚାଲିଛନ୍ତି? ଯେତେବେଳେ ପଚାରିଲେ, କହିଲେ ଶୁଣ ଟିକେ, ଆଚ୍ଛା ମହାରାଣୀ, ତୁମେ କାହିଁକି ବାରମ୍ବାର ଏମିତି ହସି ଚାଲିଛ? ଆର କାରଣ ତ କିଛି ମୁଁ ବୁଝିପାରୁନି। ହସିଲା ଭଳି ସେମିତି କିଛି ଘଟଣା ଘଟି ନାହିଁ, ତାହେଲେ ତୁମେ ହସୁଛ କାହିଁକି? ଯେତେବେଳେ ରାଜା ପୁଣି ଏ କଥା ପଚାରିଦେଲେ, ରାଣୀ ଆହୁରି ବେଶୀ ଜୋରେ ହସିଲେ। ଆଶ୍ଚର୍ଯ୍ୟ, ଆରେ ମୁଁ ଯେତେ ପଚାରୁଛି ରାଣୀ ସେମିତି ହସିବାରେ ଚାଲିଛନ୍ତି, ଆଉ କିଛି କହୁନାହାନ୍ତି କ'ଣ? ବାସ୍ତବରେ ଏହାର ଉତ୍ତରଟା କ'ଣ? କାହିଁକି ତୁମେ ହସୁଛ? କିଛି ସମୟ ଗଲା, ରାଣୀ ଅନ୍ତପୁରରେ ପହଞ୍ଚିଲେ ଆଉ ରାଜା ମଧ୍ୟ ରାଣୀଙ୍କ ସାଙ୍ଗରେ ଅନ୍ତପୁରକୁ ଗଲେ। ପଚାରିଲେ, ଆଚ୍ଛା ମହାରାଣୀ, ତମେ ମୋତେ ସ୍ନାନ କରେଇ ଦେଉଥିଲ, ତମର ଏଇ ଯେଉଁ ସୁନ୍ଦର ସୁକୋମଳ ହସ୍ତରେ ମୋତେ ଯେମିତି ମାଖି ମାଖି ମୋ ଦେହକୁ ଘଷି ଘଷିକିରି ସୁନ୍ଦର ଭାବରେ ସ୍ନାନ କରାଉଥିଲ, ମୋତେ ଭାରି ଭଲ ଲାଗୁଥିଲା। ହେଲେ ତମେ ହସିବାର କାରଣଟା ମୁଁ ତ ଏଯାଏ ବୁଝିପାରିଲିନି। ରାଣୀ କହିଲେ, ମହାରାଜ, ଏଇ ହସିବାର କାରଣଟା କ'ଣ ମୋ ସାନ ଭଉଣୀକୁ ଆପଣ ପଚାରିବେ, ମୋ ସାନ ଭଉଣୀ ହିଁ ଏହାର ଉତ୍ତର ଦେଇଦେବ। ରାଣୀଙ୍କର ସାନ ଭଉଣୀ ଯିଏ ପଡ଼ୋଶୀ ରାଜ୍ୟର ମଧ୍ୟ ରାଣୀ। ଭୋଜରାଜାଙ୍କର ଆଶ୍ଚର୍ଯ୍ୟ ଆହୁରି ବେଶୀ ବଢ଼ିଗଲା। ଆରେ ରାଣୀ ହସିଲେ, ହସର କାରଣ ସିଏ କହିପାରିବେନି, ଅଥଚ ତାଙ୍କ ସାନ ଭଉଣୀ କହିବେ, ଇଏ ତ ଆହୁରି ଆଶ୍ଚର୍ଯ୍ୟର କଥା। ରାଜା ଗଲେ, ତାଙ୍କ ଶାଳୀଙ୍କ ପାଖରେ ପହଞ୍ଚିଗଲେ, ତାଙ୍କ ପତ୍ନୀଙ୍କର ସାନ ଭଉଣୀ, ପଡ଼ୋଶୀ ରାଜ୍ୟର ରାଣୀ। ରାଣୀ ତାଙ୍କୁ ଦେଖିବା ପରେ ସିଏ ଜାଣିଗଲେ, କହିଲେ ଆପଣ ଅପେକ୍ଷା କରନ୍ତୁ। ଅତିଥି ଭବନରେ ବସେଇ ଦେଲେ। କିଛି ସମୟ ପରେ ରାଣୀ ଯାଇକିରି ପହଞ୍ଚିଗଲେ, ମାନେ ଭୋଜରାଜାଙ୍କର ଶାଳୀ ଯିଏ ପହଞ୍ଚିଗଲେ। କହିଲେ ମୁଁ ଜାଣିଛି ଆପଣ କେଉଁଥିପାଇଁ ଆସିଛନ୍ତି। ଆପଣ ସ୍ନାନ କରୁଥିଲେ ଆଉ ମୋର ବଡ଼ ଭଉଣୀ ଆପଣଙ୍କୁ ସ୍ନାନ କରାଉଥିଲେ, ସେ ହସିଦେଲେ, ସେ ହସର କାରଣଟା ବୁଝିବା ପାଇଁ ଆପଣ ଆସିଛନ୍ତି। ଭୋଜରାଜା ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଏଇ କଥା ତ ଜଣା ନାହିଁ, ଏ କେମିତି ଜାଣିଲେ? ଆଚ୍ଛା ଠିକ୍ ଅଛି। ତାପରେ କହିଲେ କୁହ, ବାସ୍ତବରେ ସେ ହସିଲେ କାହିଁକି, ଏହାର କାରଣଟା କ'ଣ? ସେ କାରଣଟା ଆପଣ ପରେ ଜାଣିବେ, କିନ୍ତୁ କାଲି ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଘଟିବାକୁ ଯାଉଛି। କ'ଣ ଆଶ୍ଚର୍ଯ୍ୟ ଘଟଣା? ନା ଆସନ୍ତାକାଲି ମୁଁ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେବି ଆଉ ମୁଁ ମୃତ୍ୟୁବରଣ କରିବି। ରାଜା ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, ଏ କଥା ରାଣୀ କେମିତି ଜାଣିଲେ? ନିଜେ ମୃତ୍ୟୁଟା ନିଜେ କେମିତି ଜାଣିପାରିଲେ? ଅପେକ୍ଷା କଲେ, ମୁଁ ଆସନ୍ତାକାଲି ଗୋଟେ ପୁତ୍ର ସନ୍ତାନକୁ ଜନ୍ମ ଦେଇ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିବି, ଆଉ କିଛି ସମୟ ପରେ ବା କିଛି ଦିନ ପରେ ଅବନ୍ତୀ ରାଜ୍ୟର ରାଜକନ୍ୟା ହେଇ ଜନ୍ମ ହେବି, ଆଉ ନିଶ୍ଚିତ ଭାବରେ ମୁଁ ଏଇ ପୁତ୍ରକୁ ହିଁ ବିବାହ କରିବି, ଯେଉଁ ପୁତ୍ରକୁ ମୁଁ କାଲି ଜନ୍ମ ଦେଲି, ଠିକ୍ 20 ବର୍ଷ ପରେ ମୁଁ ସେଇ ସନ୍ତାନକୁ ହିଁ ବିବାହ କରିବି। ରାଜା ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ବାସ୍ତବରେ ତାହା ହିଁ ହେଲା। ଆସନ୍ତାକାଲି ରାଣୀ ବା ରାଜାଙ୍କର ଶାଳୀ ଯିଏ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ, ଆଉ ତାପରେ ସେ ମୃତ୍ୟୁବରଣ କଲେ। 20 ବର୍ଷ ବିତିଗଲା, ବିବାହ ଉତ୍ସବ ହେଲା। ଅବନ୍ତୀ ରାଜ୍ୟର ରାଜକୁମାରୀ ପୂର୍ବରୁ କହିଥିଲେ ରାଜାଙ୍କର ଶାଳୀ, ସେ ବିବାହରେ ଆପଣ ମଧ୍ୟ ଉପସ୍ଥିତ ରହିବେ। 20 ବର୍ଷ ପରେ ଅବନ୍ତୀ କଟକର ରାଜକନ୍ୟା ଯେତେବେଳେ ବିବାହ କରୁଛନ୍ତି, ରାଜା ଯାଇ ପହଞ୍ଚିଗଲେ। ସେହି ସମୟରେ ନବବଧୂ ତାଙ୍କୁ କହିଲେ, ମହାରାଜ, ମୋର ଅବସ୍ଥା ଯାହା, ମୋର ବଡ଼ ଭଉଣୀଙ୍କ ଅବସ୍ଥା ସେଇଆ। ମୁଁ ଯେମିତି ପୁତ୍ର ରୂପରେ ତାଙ୍କୁ ଜନ୍ମ ଦେଲି, ଆଉ 20 ବର୍ଷ ପରେ ପୁଣି ଜନ୍ମ ହେଇକରି ତାଙ୍କୁ ବିବାହ କରୁଛି, ମୋର ବଡ଼ ଭଉଣୀ ସେମିତି ପୂର୍ବ ଜନ୍ମରେ ଆପଣଙ୍କର ମା ଥିଲା। ଆପଣ ସ୍ନାନ କରିବା ସମୟରେ ଆପଣଙ୍କୁ ଅନେକ ହଇରାଣ ଆପଣ କରୁଥିଲେ, ଯାହା ସେ ଅଭ୍ୟାସଟା ଆପଣଙ୍କର ଏବେ ବି ଅଛି, ଯେଉଁଥିପାଇଁ ମୋର ବଡ଼ ଭଉଣୀ ହସୁଥିଲା ସେଇ କଥାକୁ ମନେ ପକାଇ। ଆଉ ସେ ସମୟରେ ମୁଁ ଯେତେବେଳେ ଆପଣଙ୍କୁ ଏ କଥା କହିଥାନ୍ତି, ତାହେଲେ ଆପଣଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ରହିନଥାନ୍ତା, ମା ପୁଅର ସମ୍ପର୍କ ରହିଥାନ୍ତା। ସମୟ ବଡ଼ ବଳବାନ, କେତେବେଳେ ମା, କେତେବେଳେ ଭଉଣୀ, କେତେବେଳେ ନାରୀ, ବିଭିନ୍ନ ସମୟରେ ଆମକୁ ବିଭିନ୍ନ ଚରିତ୍ରରେ ଅଭିନୟ କରିବାକୁ ପଡ଼େ। ଆମର ସୂତ୍ରଧର ହେଉଛି ସମୟ।